ମାଲବାହୀ ଟ୍ରେନ୍ ହେଲା ଲାଇନଚ୍ୟୁତ। ସୋମବାର ଅପରାହ୍ନ 1ଟାଏ ସମୟରେ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ କାରଖାନା ଯାଉଥିବା ମାଲବାହୀ ଟ୍ରେନ୍ ମୁଖ୍ୟ ରେଳ ଫାଟକ ନିକଟରେ ହଠାତ୍ ଲାଇନଚ୍ୟୁତ ହୋଇଯିବାରୁ ଦୀର୍ଘ 2 ଘଣ୍ଟା ଧରି ରେଳ ଫାଟକର ଉଭୟ ପାର୍ଶ୍ୱରେ ଲୋକେ ଅଟକି ରହିଥିଲେ। ବଗିଚାପଡ଼ାସ୍ଥିତ ମୁଖ୍ୟ ରେଳ ଫାଟକ ନିକଟରେ ଟ୍ରେନ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଯାଇଥିଲା। ଘଟଣାସ୍ଥଳରେ ରେଳବାଇ ଅଧିକାରୀ, କର୍ମଚାରୀ ଓ ରେଳବାଇ ପୋଲିସ ପହଞ୍ଚି ଲାଇନଚ୍ୟୁତ ହୋଇଥିବା ବଗିରୁ ଅନ୍ୟ ବଗିର ସଂଯୋଗ ବିଚ୍ଛିନ୍ନ କରିବା ପରେ ଅନ୍ୟ ଏକ ଇଞ୍ଜିନ୍ ସାହାଯ୍ୟରେ ଅବଶିଷ୍ଟ ବଗି ଷ୍ଟେସନ ଆଡ଼କୁ ଟାଣି ନେଇଥିଲେ। ଏହାପରେ ଫାଟକ ଗେଟ୍ ଖୋଲାଯିବା ଫଳରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ସିମେଣ୍ଟ କାରଖାନାକୁ ମାଲ ପରିବହନ କରାଯାଉଥିବା ମାଲବାହୀ ଟ୍ରେନ୍ ଯୋଗୁଁ ଦୈନନ୍ଦିନ ସମସ୍ୟାର ସମ୍ମୁଖୀନ ହେଉଥିବା ରାଜଗାଙ୍ଗପୁର ସହରରେ ଜନସାଧାରଣ ଅସନ୍ତୋଷ ବ୍ୟକ୍ତ କରିବା ସହ ଡାଲମିଆ ଯଥାଶୀଘ୍ର ନାୟର ଛକ, ସୁଭାଷ ଛକ ଏବଂ ବଗିଚାପଡ଼ା ନିକଟରେ ଥିବା ରେଳ ଫାଟକ ନିକଟରେ ଫ୍ଲାଏଓଭର ନିର୍ମାଣ କରିବା ପାଇଁ ଦାବି ହୋଇଛି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।